ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ପ୍ରଭୁଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଏ ସୁନ୍ଦର, ନିଆରା ଆଉ ପବିତ୍ର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଆଜ୍ଞା ହଁ, ସେ ଲୀଳାମୟ ସବୁବେଳେ ପୁରୀରେ ବସି ଲୀଳା କରିଚାଲନ୍ତି, ଆଉ ତାଙ୍କର ଏ ଲୀଳାମୟ କାହାଣୀ ଶୁଣିବାକୁ ଲକ୍ଷ ଲକ୍ଷ ଭକ୍ତ ନା ସବୁବେଳେ କାନ ଡେରିକି ରୁହନ୍ତି। ଯେତେ ଶୁଣିଲେ ନ ଶୁଣିଲା ପରି ଲାଗେ, ଯେତେ ଦେଖିଲେ ନ ଦେଖିଲା ପରି ଲାଗେ। ଆଉ ଯେତେ ବି ବଡ଼ ଦାଣ୍ଡକୁ ଗଲେ ନା ସତିକି ଜମା ଯାଇନେ, ସବୁବେଳେ ଭକ୍ତକୁ ନା ତାଙ୍କର ଡୋରିରେ ଟାଣି ନିଅନ୍ତି। ସେଇ ଜଗା କାଳିଆ, ସେ ମହାଭୋଗ, ତାଙ୍କରି କାହାଣୀ ଆସନ୍ତୁ ଶୁଣିବା। ଆଜ୍ଞା ହଁ, ସତ୍ୟ ଛୋଟ ପିଲାଟିଏ, ପିଲାଦିନୁ ବାପା ନାହାନ୍ତି ତ ପରିବାରର ବୋଝ ତାଙ୍କରି ମୁଣ୍ଡରେ। ବୋଝ ବୋଲି ମା ଆଉ ସିଏ, ଆଉ କେହି ଆଗକୁ ନାହାନ୍ତି କି ପଛକୁ ବି ନାହାନ୍ତି। ଭାରି ଭଲ ପିଲାଟିଏ। ବାବା ଯେମିତି ତା ନାଁ ଦେଇଛନ୍ତି ସତ୍ୟ ନା, ସତରେ ସେ ବଚନରେ ତ୍ରିବାର ସତ୍ୟ, ସବୁବେଳେ ସତ କଥା କୁହେ। ଆଉ ପିଲାଟି ମାନେ ବହୁତ ଭଲ, ଦେଖିବାକୁ ସେତିକି ସୁନ୍ଦର, ଗରିବ ହଉ ପଛେ ରାଜକୁମାର ପରିକା ଦେଖିବାକୁ। ଆଉ ସମସ୍ତଙ୍କ ମନ ନେଇ ଗାଁରେ ସେ ଚଳେ। କିନ୍ତୁ ଏତେ ସିନା ଛୋଟ, ଏପର୍ଯ୍ୟନ୍ତ ସେ କାହା ପାଖରେ ମୁଣ୍ଡ ନୁଆଇଁ ନାହାନ୍ତି। କାରଣ ବାପା ଚାଲିଗଲା ପରେ ପାଠ ପଢ଼ା ସିନା ଛାଡ଼ି ଦେଇଛନ୍ତି, ନିଜ ଗୋଡ଼ରେ ଠିଆ ହେଇଛନ୍ତି, ପାଣି ବ୍ୟବସାୟ କରୁଛନ୍ତି। ଯେଉଁ ପାଣି ବୋଟଲକୁ ନେଇକି ପୁରୀ ବଡ଼ ଦାଣ୍ଡରେ ଯାତ୍ରୀମାନଙ୍କୁ ଲଗାନ୍ତି। ଯଦି ବି କେଉଁ ଗରିବ ଯାତ୍ରୀ ଦେଖନ୍ତି ନା, ଯଦି କିଏ ଆସନ୍ତି ପାଣି ପିଇବାକୁ, ପାଖରେ ପଇସା ନାହିଁ, ତ ଶ୍ରଦ୍ଧାରେ ତାଙ୍କ ହାତକୁ ପାଣି ଟୋପେ ବଢ଼େଇ ଦିଅନ୍ତି। ହଁ, ପିଇ ଚାଲ, ଆରଥରିକ ଆସିଲେ ପଇସା ଦେବେନି ବାବୁ, ନିଅନ୍ତୁ ପିଅନ୍ତୁ, ଏତେ ଶୋଷରେ କେମିତି ରହିବେ। ଭାରି ଭଲ ପିଲାଟିଏ, ମାନେ ଦେଖିଲେ ପେଟ ପୁରିଯିବ। ସତ୍ୟକୁ ସମସ୍ତେ ଭଲ ପାଆନ୍ତି, ଗାଁରେ ବି ସମସ୍ତେ ଭଲ ପାଆନ୍ତି। କାରଣ ଏତେ ଛୋଟ ବୟସରୁ ସିଏ ତାର ଭବିଷ୍ୟତ ପାଇଁ ଚିନ୍ତା କରେ, ମାଆଙ୍କ କଥା ଚିନ୍ତା କରେ। ମାନେ ଏମିତିକି ସେପଟୁ ଖଟି ଖଟି ଆସି ପୁଣି ମାଆଙ୍କୁ ତାର ଦୁଇ ପାଦ ଧରି ମୋଡ଼ି ଦିଏ, ମାଆଙ୍କୁ ଘଷି ଦିଏ, ମାଆଙ୍କ ମୁଣ୍ଡ କୁଣ୍ଡିଆ ଠାରୁ ଖାଇବା ପର୍ଯ୍ୟନ୍ତ ସବୁ କଥା ସତ୍ୟ ବୁଝେ। ସତିକି ପୁରା ତାଙ୍କର ଝିଅଟିଏ କି ବୋହୂଟିଏ ଯେମିତି କାମ କରେ, ଘର ଦ୍ୱାର ଓଳିଆ ଓଳି କରିବା, ସଞ୍ଜ ସଳିତା ଦେବା, ସବୁ କାମ ଯେଉଁ କୁହନ୍ତି ନା, ପୁରା ଯଦି ସର୍ବଗୁଣ ସମ୍ପୂର୍ଣ୍ଣ ଯେମିତି କୁହନ୍ତି ସେମିତିଆ। ସତ୍ୟକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଖାସ୍ କରି ସତ୍ୟ ସବୁଦିନ ଜଗନ୍ନାଥଙ୍କ ମନ୍ଦିର ଯାଏ, ଆଉ ମହାପ୍ରଭୁଙ୍କୁ ବହୁତ ମାନେ ଆଉ ଭଲ ପାଏ ଆଉ ବିଶ୍ୱାସ କରେ। କେବେ ବି ସେ ଅଳି କରେନି, କେବେ ମନ ଦୁଃଖ କରେନି ସେ ଗରିବ ବୋଲି, ତା ପାଖରେ କିଛି ନାହିଁ ବୋଲି, ବାବା ଛାଡ଼ିକି ଯାଇଛନ୍ତି ବୋଲି। ବାବା ଛାଡ଼ିକି ଯାଇଛନ୍ତି ସତ, ସେଥିରେ ବି ସେ କୁହେ, ହଁ, ମହାପ୍ରଭୁ କିଛି ନା କିଛି ନା ଭଲ ଉଦ୍ଦେଶ୍ୟ ନେଇ ବାବାଙ୍କୁ ନେଇଯାଇଛନ୍ତି। ମୁଁ ଯଦି ନିଜ ଗୋଡ଼ରେ ଠିଆ ହେବି, ଏଇ ବୟସରୁ କେଉଁ ପିଲା କ'ଣ ଠିଆ ହେଇପାରୁଛି? ମୁଁ ଠିଆ ହେଇଛି କାରଣ ମହାପ୍ରଭୁ ବାବାଙ୍କୁ ନେଇଯାଇଛନ୍ତି ସିନା, ମୋତେ ସାହସ ଆଉ ଶକ୍ତି ଭରି ଦେଇଛନ୍ତି। ସେ କେବେ ଅମଙ୍ଗଳ ଚିନ୍ତା କରନ୍ତିନି, ସମସ୍ତଙ୍କୁ ବୁଝାନ୍ତି। ଯେଉଁଠି ବସିଲେ ଉଠିଲେ ମହାପ୍ରଭୁଙ୍କ କଥା ସବୁବେଳେ ଗାଉଥାନ୍ତି। ଆଉ ସକାଳ ହେଲା ମାନେ ବାହାରି ଯାଆନ୍ତି ତାଙ୍କ କର୍ମରେ, ପାଣି ବୋତଲ ନେଇ ବିକ୍ରି କରନ୍ତି ବଡ଼ ଦାଣ୍ଡରେ। ବେଳ ବୁଡ଼କୁ ଫେରି ଆସନ୍ତି। ବେଳ ବୁଡ଼କୁ ଫେରି ଆସି ବି ସତ୍ୟ ବସନ୍ତିନି। ସତ୍ୟ ଗୋଟେ ଚା ଦୋକାନ କରିଛନ୍ତି ଦାଣ୍ଡରେ। ସେଇ ଦାଣ୍ଡରେ ବୁଢ଼ା ବୁଢ଼ୀମାନଙ୍କୁ, ମଉସା ମାଉସୀମାନଙ୍କୁ, ଯିଏ ବି ଆସନ୍ତି ନା, ଭାରି ଭଲ ଚା ଟୋକେ କରନ୍ତି। ଭଲ ଚା ଖାଇ ସମସ୍ତେ ମାନେ ସତ୍ୟକୁ ଆଶୀର୍ବାଦ କରି, କିନ୍ତୁ ଜାଣିଛନ୍ତି ନା, ଯେଉଁଠି 7 ଟଙ୍କା ଗୋଟେ କପ୍କୁ ଚା ବିକ୍ରି ହୁଏ, ସେ 3 ଟଙ୍କାରେ ଦିଅନ୍ତି। କାରଣ ତାଙ୍କ ଘରେ ଗାଈ ଅଛନ୍ତି, ତ ଗାଈରୁ ସେ କ୍ଷୀର ଇନକମ୍ କରି ସେଥିରୁ ହେଉଛି ଚା କରନ୍ତି ବୋଲି 3 ଟଙ୍କାରେ ଦିଅନ୍ତି। ଭାରି ଭଲ ପିଲାଟିଏ। ଦିନେ ସେ ପାଣି ବେପାର କରିବାକୁ ବାହାରି ପଡ଼ିଲେ ସକାଳୁ ସକାଳୁ। ବୈଶାଖ ମାସ ଖରା ନା, ଦେହ ହାତ ପୁରା ଯେଉଁ କହନ୍ତିନି, ଖରାରେ ଏମିତି ହେଇଯାଉଛି ଯେ ଅଂଶୁଘାତ ହେଲା ଭଳିଆ ଲାଗିଯାଉଛି, ପାଦ ଆଡ଼ୁ ପାଦ ପୋଡ଼ି ଯାଉଛି। ହେ ମହାପ୍ରଭୁ, ଆଜି ଟିକେ ଜଲ୍ଦି ବିକ୍ରି କରିଦିଅନ୍ତେନି, ମୁଁ ସବୁଯାକ ପାଣି ବିକିକି ଜଲ୍ଦି ପଳେଇ ଯାଆନ୍ତି, ମାଆଙ୍କୁ ଖାଇବାକୁ ଦେବି, କେତେ କାମ ଅଛି। ଆଜି କ'ଣ ଜମା ପାଣି ବିକ୍ରି ହେଉନି। ସକାଳୁ ସେତେବେଳୁ 11:45 ହେଇଗଲାଣି, ସେପର୍ଯ୍ୟନ୍ତ ଗୋଟେ ବି ପାଣି ବିକ୍ରି ହେଇନି। ସତ୍ୟର ମନ ଭାରି ଦୁଃଖ, ପାଣି କ'ଣ ଗୋଟିଏ କେହି ନେଉନାହାନ୍ତି, ଆଜି କ'ଣ ଲୋକମାନଙ୍କୁ ଶୋଷ ହେଉନି ଏତେ ଖରାରେ? ମହାପ୍ରଭୁ ଟିକେ ଦୟା କରନ୍ତୁ, ପାଣି ଦୁଇଟା ବିକ୍ରି ହେଇଯାଉ, ଏମିତି ମନେ ମନେ ଡାକୁଥାନ୍ତି। ସମସ୍ତେ ସେପଟ ସାଇଡ଼ରେ ପାଣି ନେବାକୁ ଯାଉଛନ୍ତି, କିନ୍ତୁ ସତ୍ୟ ପାଖକୁ କେହି ଆସୁନାହାନ୍ତି। ସତ୍ୟର ଦେହ ହାତ ମାନେ ଏମିତି ଖରାରେ ହେଇଯାଉଥାଏ, ପ୍ରଭୁ ଟିକେ ଜଲ୍ଦି ବିକ୍ରି କରନ୍ତୁ, ଆଉ ଏମିତି କ'ଣ ଖାଲି ହାତରେ ଫେରିଯିବି, ଏମିତି ଡାକୁଥାନ୍ତି। ସେପଟେ 12ଟା ବାଜିଗଲା। 12ଟା ବାଜିଗଲା ବେଳେ ତ ଜଗନ୍ନାଥଙ୍କ ପହଡ଼ ଖୋଲି ଦର୍ଶନ, ଯେଉଁ ଘଣ୍ଟ ହୁଳହୁଳି, ଏପଟେ କିନ୍ତୁ ସତ୍ୟର କାନ ସେଠି ଥାଏ, ପାଦ ପଛେ ପୋଡ଼ି ଯାଉଛି କିନ୍ତୁ କାନଟା ଥାଏ। ହରିବୋଲ ହୁଳହୁଳି ପଡ଼ୁଥାଏ, ଜଗନ୍ନାଥ ଜଗନ୍ନାଥ ହେଉଥାନ୍ତି। ଆହା କେତେ ମଧୁର ସେ ଶବ୍ଦ, ଆହା କେତେ ମଧୁର ସେ ସ୍ୱର, ସତରେ କେତେ ସୁନ୍ଦର ଜଗନ୍ନାଥ।
ତମେ କେତେ ସୁନ୍ଦର, ତମର ଧ୍ୱନି କେତେ ସୁନ୍ଦର। ଏମିତି କହିକି ନିଜ ମନକୁ ପୁରା ଶାନ୍ତି ଦେଉଥାଏ। ପାଦ ସିନା ଖରାରେ ପଡ଼ିଯାଉଥାଏ, ସେଇଟା ତାକୁ ଜଣା ପଡ଼ୁନଥାଏ। ହଠାତ୍ ସେତିକି ବେଳେ କେହି ଜଣେ ବ୍ରାହ୍ମଣ ଆସି କହିଲେ, ପୁଅରେ, ଆଉ ପାଣି ତୁ ବିକୁଛୁ କେତେ ଟଙ୍କା ଲେଖା? ନା, ଗୋଟେ ବୋତଲକୁ 10 ଟଙ୍କା ଲେଖା। ବାବୁ, ନେଉନାହାନ୍ତି? ନା, ଆମର ତ ବହୁତ କୁଣିଆ ଆସିଛନ୍ତି, ଆଉ ଏତକ ସବୁଯାକ ପାଣି କ'ଣ ମୁଁ ନେଇପାରିବି? ନା, ନିଅନ୍ତୁ ନା, ନିଅନ୍ତୁ, ଆପଣ ଯଦି ନେବେ ନା 2ଟା ପାଣି ବୋତଲ ଫ୍ରିରେ ନିଅନ୍ତୁ, ଆଉ ହେଉଛି ଏତକ ପଇସା କିନ୍ତୁ ଆପଣ ବିକି ସତ କଥା ନେଇଯିବେ ବାବୁ। ନା, ହଁ, ମୋର ସବୁ ପାଣି ଦରକାର। ସବୁ ପାଣି ସେ ନେଇଗଲେ। କହିଲେ, ବାବୁରେ, ତମ ଘର କେଉଁଠି? ନା, ଆମ ଘର ଏ ପୁରୀ ଠାରୁ 3-4 କିଲୋମିଟର। ନା, ଆଚ୍ଛା। ନା, ତୁ କ'ଣ କରୁ? ନା, ମୁଁ ଏମିତି ପାଣି ବୋତଲ ବିକେ, ବେଳ ବୁଡ଼େ ଚା ଦୋକାନ କରେ। ନା, ଆଚ୍ଛା ଆଚ୍ଛା। ନା ବାବୁ, ଆପଣ କ'ଣ ଆମ ଗାଁକୁ ଯାଇଛନ୍ତି? ନା, ମୁଁ ତ ସବୁ ଗାଁକୁ ଯାଏ। ନା, ଆଚ୍ଛା, ତାହେଲେ ଚା ପିଇବାକୁ ତ ଦିନେ ଆସିବେ ଆମ ଗାଁକୁ। ହେଉଛି ନା ମାଗଣା ଦେବ? ନା, ମାଗଣା ଦେବିନି, 3 ଟଙ୍କା ମୁଁ ନିଏ, 2 ଟଙ୍କା ନେବି। ମୁଁ ଯଦି ମାଗଣା ଦେଇଦେବି ପୁଣି ଆମେ ମା ପୁଅ ଦୁଇଟା ଚଳିବୁ କେମିତି? ଏମିତି କହିକି ସେଇଠୁ ଯେତେବେଳେ ସେ ପାଣି ସବୁଯାକ ନେଇଗଲେ, ତାପରେ ସତ୍ୟ ପୁରା ଠାକୁରଙ୍କୁ ମୁଣ୍ଡିଆ ମାରି ଭାରି ଖୁସିରେ ଫେରି ଆସିଲେ। ଫେରି ସିନା ଆସିଲେ, ସବୁ ପଛପଟୁ କହିଲେ, ଆରେ, ମୁଁ ପରା କହିଥିଲି 2ଟା ପାଣି ଫ୍ରି ଦେବି ବୋଲି, ଆଉ ସିଏ ସେଇଠୁ ମଉସା କୁଆଡ଼େ ଗଲେ? ମୁଁ ତାଙ୍କୁ ପଇସା ଅଧିକ ନେଇ ଆସିଲି, ଆଉ ଫେରେଇ ଦେବି। ଆଉ ସେଇଠୁ କହିଲେ, ହଉ ଠିକ୍ ଅଛି। ସେପଟକୁ ବୁଲିଗଲାକୁ ଆଉ କେହି ବି ବ୍ରାହ୍ମଣ ନାହାନ୍ତି। ସେଇଠୁ ସତ୍ୟ କହିଲେ, ବୋଧହୁଏ ମଉସା ପଳେଇ ଯାଇଛନ୍ତି, ହଉ ସିଏ ତ କଥା ଦେଇଛନ୍ତି ମୋ ଚା ଦୋକାନକୁ ଚା ପିଇବାକୁ ଆସିବେ, ଯେବେ ଆସିବେ ମୁଁ ସେତେବେଳେ ତାଙ୍କୁ ପଇସା ରିଟର୍ଣ୍ଣ କରିଦେବି। ତାପରେ ସେ ସେଇଠୁ ଚା ଦୋକାନରେ 2-3 ଦିନ ହେଇଗଲା, ସତ୍ୟ ପାଣି ବୋତଲ ବିକିବାକୁ ଆସେ, ଆଉ ସବୁଦିନ ବିକ୍ରି ହେଇଯାଏ, କିନ୍ତୁ ଚା ଦୋକାନକୁ ମଉସା କେବେ ଆସନ୍ତିନି। ସତ୍ୟ ମନେ ମନେ କିନ୍ତୁ ତାଙ୍କୁ ଖୋଜେ, କ'ଣ ପାଇଁ କେଜାଣି ତାକୁ ବହୁତ ନିଜର ଲାଗନ୍ତି ସେ ମଉସା, ଯିଏ ପାଣି ନେଇଥିବା ମଉସାଙ୍କୁ ଭାରି ସେ ଖୋଜନ୍ତି ମନେ ମନେ, କ'ଣ ପାଇଁ କେଜାଣି ତାଙ୍କୁ ବହୁତ ନିଜର ଲାଗନ୍ତି। ଆଉ ସବୁବେଳେ ନା ଅପେକ୍ଷା କରି ବସନ୍ତି, ମଉସା କହିଥିଲେ କାହିଁ ଆସିବେନି। କାରଣ କ'ଣ କହିଲେ, ସିଏ ପରା ପ୍ରଭୁ ଜଗନ୍ନାଥ, ନିଜ ଭକ୍ତଙ୍କୁ ଏମିତି କରିଦେବେ ନା ଅଟୋମେଟିକ୍ ନା ଭକ୍ତମାନଙ୍କ ମନ ସେଇଠି ପଳେଇବ। ଆପଣ ଖାଲି ଥରେ ଦେଖି ଦେଉନାହାନ୍ତି, ଖାଲି ସେଇ ଚକା ଆଖିରେ କ'ଣ ଅଛି କେଜାଣି ଆପଣଙ୍କୁ ସେ ଟାଣି ନେବେ। ତ ଏମିତି ସତ୍ୟ ସବୁଦିନ ଅପେକ୍ଷା କରିଥାଏ। ଦିନେ 7ଟା 8ଟା ସମୟ ହେବ, ଚା ଦୋକାନ ବନ୍ଦ କରିବାକୁ ବସିଲା ବେଳକୁ ମଉସା ଜଣକ ଆସିଲେ। କହିଲେ, ଆରେ ବାବୁରେ, ତମରି ଗାଁ ଏଇଟା? ଏଇଠି ଟିକେ କାମ ଥିଲା ଆସିଥିଲି। ନା ମଉସା, ତମେ ଆସିଛ, ତମକୁ ମୁଁ ବହୁତ ଅପେକ୍ଷା କରିଛି, ମନେ ମନେ ବହୁତ ଖୋଜେ। ବସ ନା, ଚା ପିଇକି ଯିବ। ନା, ଚା ତ ସବୁ ସରିଗଲାଣି, ତମେ ତ ଦୋକାନ ବନ୍ଦ କରୁଛ। ନା, ଠିକ୍ ଅଛି, ହେଲେ ମୁଁ ଆଣି ଘରୁ କ୍ଷୀର ଆଣିକି ଚା କରିଦେବି, ଆପଣ ଆମ ଘରକୁ ଆସୁନାହାନ୍ତି। ତାପରେ ସେ ବ୍ରାହ୍ମଣ ଜଣକ ମାନେ ପ୍ରଭୁ ଜଗନ୍ନାଥ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ବି ଗଲେ। ଯେବେ ତାଙ୍କ ଘରକୁ ଗଲେ ନା, ଦେଖିଲା ବେଳକୁ ହାଣ୍ଡିରେ କ୍ଷୀର ବି ନାହିଁ। ମା, ହାଣ୍ଡିରେ କ୍ଷୀର ନାହିଁ କି? ସତ୍ୟ ପଚାରିଥାନ୍ତି। ନାଇଁ ରେ ବାବୁ, ସବୁ ତ ନେଇଗଲୁ। ତାପରେ ସେ କହୁଛନ୍ତି, ଆଚ୍ଛା, ତମେ କଞ୍ଚା କ୍ଷୀର ଧୁଇଁ ଦିଅ ନା ଗାଈ ଠାରୁ, ମୁଁ ପିଇ ଦେଇକି ଯିବି। ନା, କଞ୍ଚା କ୍ଷୀର କେମିତି ପିଇବି? ନା, ହଁ, ମୁଁ ପିଇ ଦେଇକି ଯିବି। ତାପରେ ସେ ସେଇଠୁ ମାଆଙ୍କୁ କହିଲେ, ମା ଟିକେ କ୍ଷୀର ଦୁହିଁ ଦେଲେ ଗାଈଙ୍କ ଠାରୁ, ଆଉ ସେଇ କଞ୍ଚା କ୍ଷୀର ନା ଭଗବାନ ପିଇକି ଆଉ ତାପରେ ଆଶୀର୍ବାଦ କଲେ, କହିଲେ, ବାବୁରେ, ଏମିତି ନିଜର କର୍ମରେ ସବୁବେଳେ ମନ ଦେଇଥାଅ, ଆଉ ତମର ସବୁବେଳେ ତମେ କେଉଁ ଠାକୁରଙ୍କୁ ଭଲ ପାଅ? ନା, ଜଗନ୍ନାଥଙ୍କୁ ଭଲ ପାଏ। ନା, ସବୁବେଳେ ତାଙ୍କ ଆଶୀର୍ବାଦ ତମ ଉପରେ ଥାଉ। ଏମିତି କହିକି ସେ ଚାଲିଗଲେ। ସତରେ ଯେବେ ଚାଲିଗଲେ ନା, ତାପରେ ଯେଉଁ ଗାଈ ଠାରୁ କହୁଛନ୍ତି ଯେଉଁ କ୍ଷୀର ଧୁଇଁଥିଲେ ନା, ତ ଯେଉଁ ଗ୍ଲାସରେ ସେ ପିଇଥିଲେ ନା, ଯେବେ ସେ ଗ୍ଲାସ୍ ଧୋଇବାକୁ ଗଲେ 3ଟି କଉଡ଼ି ସେଥିରେ ଥିଲା, କଉଡ଼ି, ତୁଳସୀ ପତ୍ର। ତ ସେତିକିବେଳେ ସତ୍ୟ ବୁଝି ନେଇଥିଲା ଆଉ ମାଆଙ୍କୁ ଯାଇ ଦୌଡ଼ି ପଚାରିଲା, ମା, ଯେଉଁ ବ୍ରାହ୍ମଣ ଜଣକ ଏଇଠି ପିଇଲେ, ତୁ କ'ଣ ଏଥିରେ କଉଡ଼ି ପକାଇ ଦେଇଥିଲୁ? ନା, କେଉଁ କଉଡ଼ିରେ ବାବୁ? ନା, ଦେଖିଲୁ, ହାତରେ ଅଜାଡ଼ି ଦେଲା ବେଳକୁ କଉଡ଼ିରେ ଆଖି ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ 3 ଜଣଙ୍କର ମୂର୍ତ୍ତି ଅଛି। ତାପରେ ମା କହିଲେ, ବାବୁରେ, ତୁ କେଡ଼େ ସୌଭାଗ୍ୟରେ ତୋର, ତୋ ଘରକୁ ଆଜି ମାନେ ଆସିଥିଲେ ମହାପ୍ରଭୁ, କିନ୍ତୁ ଆମେ ଜାଣିପାଇଲୁନୁ। ସତ୍ୟ ବହୁତ କାନ୍ଦିଲା, କହିଲା, ପ୍ରଭୁ, ସବୁଦିନ ମୁଁ ଯାଉଛି ତମ ଦୁଆରକୁ, କିନ୍ତୁ ତମେ ମୋ ଦୁଆରକୁ ଆସିଥିଲ, କିନ୍ତୁ ମୋତେ ଟିକେ କହିଲନି। ସତରେ ପ୍ରଭୁ, ତମେ ଯେଉଁ ତମର ଲୀଳା କିଏ ବା ବୁଝିପାରିବ, କେମିତି ବୁଝିପାରିବ? ତମେ ତ ଲୀଳାମୟ ଠାକୁର, ସବୁବେଳେ ଲୀଳାମୟ କର, ଆଉ ମୋ ସହିତ କପଟ କଲ, ଆସିଲ ଟିକେ କହିଲନି। ସତରେ ମା ଉସି ଦେଉଥାନ୍ତି ସତ୍ୟଙ୍କ ମୁଣ୍ଡକୁ, କହୁଥାନ୍ତି, ବାବୁରେ, ସତରେ ତୁ ବହୁତ ଭାଗ୍ୟବାନ, ଆଉ ତୋ ଭଳିଆ ପୁଅଟେ ପାଇ ମୁଁ ସତରେ ଆଜି ନିଜକୁ ଧନ୍ୟ ମନେ କରୁଛି। ମୋତେ ବହୁତ ଖୁସି ଲାଗୁଛି, ଭଗବାନ ତୋ ପରି ଜଣେ ପୁଅକୁ ମୋତେ ଦେଇଛନ୍ତି, ଯିଏକି କର୍ମରେ ଏତେ, ଯେଉଁ କର୍ମରେ ଏତେ ସଟୋଜ, ଯାହାକୁ ଭଗବାନ ତା ଦୁଆରକୁ ଆସିଲେ। ଆଠାରୁ ଆଉ ବଡ଼ କଥା କ'ଣ ହେଇପାରେ କହିଲୁ ଧନ? ଏମିତି କହି ମା ପୁଅ ସବୁବେଳେ ସେଇଦିନଠାରୁ ଜଗନ୍ନାଥଙ୍କ ଭକ୍ତି ବିଶ୍ୱାସ ଆହୁରି ଜାରି ରଖିଲେ। ଆଉ ସତ୍ୟ ସେଇ ପାଣି ବୋଟଲ ବିକାରୁ ନା ଏବେ ଗୋଟେ ବଡ଼ କମ୍ପାନୀ ହେଲାଣି, ବଡ଼ ହେଇଗଲାଣି, ବିବାହ ହେଇଗଲାଣି। ସତ୍ୟର ବି ଗୋଟେ ଗୁଲୁଗୁଲିଆ ପୁଅ ବି ହେଇଛି। ଆଉ ଏଇନେ ସତ୍ୟ ନାଁ କହିଲେ ସମସ୍ତେ ପାଖର ଯେତେ ଗାଁର ସମସ୍ତେ ଜାଣିଛନ୍ତି। ଆଉ ଏବେ ଆଉ ସତ୍ୟ କିଏ କହୁନାହାନ୍ତି କି ପାଣି ବେପାରୀ କହୁନାହାନ୍ତି, ସମସ୍ତେ କହୁଛନ୍ତି ସତ୍ୟ ବାବୁ। ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ସତ୍ୟ ଆଜି ଏଇ ଜାଗାରେ ପହଞ୍ଚିଗଲା। କାରଣ ସିଏ ସେ କର୍ମକୁ ଭଲ ପାଉଥିଲା, ସବୁବେଳେ ନିଜ କର୍ମରେ ବ୍ୟସ୍ତ ଥିଲା। ଆଜ୍ଞା ହଁ, କର୍ମ ହିଁ ଭଗବାନ କଥାରେ ଅଛି। ଆମେ ଯଦି କର୍ମ ନ କରିବା, ଫଳ କ'ଣ ଭଗବାନ ଆଣି ଦେଇଦେବେ? ନାଇଁ। ଆମେ କର୍ମ କରିବା ସହ ଯଦି ଭଗବାନଙ୍କୁ ନିଷ୍ଠାର ସହ ଡାକିବା ନା, ଆମର ସବୁ ଇଚ୍ଛା ପୂରଣ ହେଇଯିବ। ଆଜିର ଏ ସୁନ୍ଦର ଆଉ ନିଆରା କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ମୁଁ ଆଗରୁ କହିଛି, ଏବେ ବି କହିଛି, ଆପଣଙ୍କର ଗୋଟିଏ କମେଣ୍ଟ ନା ମୋର ଆଶା ଆଉ ବିଶ୍ୱାସ ଆହୁରି ବଢ଼େଇ ଦିଏ। ଆଜ୍ଞା ହଁ, ଆଜି ପାଇଁ ଏଇଠି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।